ଦର୍ଶକ ବନ୍ଧୁ, ଦେଶ ଯେତେବେଳେ ଏକ ଦିବସୀୟ ବିଶ୍ୱକପ୍ କ୍ରିକେଟରେ ବ୍ୟସ୍ତ ରହିଥିଲା, ସେତେବେଳେ ମଣିପୁରରେ ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି ଏବଂ ଏହି ବିଚିତ୍ର ଘଟଣା ଅନେକ ଗୁଡ଼ିଏ ଏୟାରବେସ୍, କମାଣ୍ଡିଂ ଅଥରିଟି, ବାୟୁସେନା ସମସ୍ତଙ୍କୁ ଚମକେଇଛି। ତେବେ ଜଣାପଡ଼ିଛି କି ମଣିପୁରର ଯେଉଁ ବିମାନ ବନ୍ଦର ରହିଛି, ଏହି ବିମାନ ବନ୍ଦର ଉପରେ ଗତ ସୋମବାର ଦିନ 2ଟା 45 ବେଳକୁ ଏକ ୟୁଏଫ୍ଓକୁ ଦେଖାଯାଇଥିବା ରିପୋର୍ଟ ଆସିଛି। ୟୁଏଫ୍ଓ ଅର୍ଥାତ୍ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ, ଅର୍ଥାତ୍ ଆକାଶରେ ଅଚିହ୍ନା ଉଡ଼ନ୍ତା ଥାଳି ବୋଲି କୁହାଯାଉ ବା ଉପକରଣ ବୋଲି କୁହାଯାଉ, ଏହାକୁ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ବହୁ ଲୋକ ଏହାକୁ ଖାଲି ଆଖିରେ ଦେଖିଥିବାର ମଧ୍ୟ ଦାବି କରିଛନ୍ତି। ଏ ଘଟଣା ସମ୍ଭବତଃ ଏକ ବିଚିତ୍ର ପ୍ରକାରର ପରିସ୍ଥିତି ସୃଷ୍ଟି କରିଥିଲା ପ୍ରାୟ ଅପରାହ୍ନ 2ଟା ବା 2:30 ବେଳୁ ସନ୍ଧ୍ୟା 5ଟା 45 ବା 6ଟା ପର୍ଯ୍ୟନ୍ତ। ଆପଣମାନେ ଯେମିତି ମଣିପୁରର ଭୌଗୋଳିକ ସୀମା ଦେଖିବେ, ଏହାର ମଝାମଝି ଭାବରେ ଇମ୍ଫାଲ ଭ୍ୟାଲି ରହିଛି। ଇମ୍ଫାଲ ସହରର ଦକ୍ଷିଣ ପଶ୍ଚିମରେ ଏକ ବିମାନ ବନ୍ଦର ରହିଛି, ଯେଉଁ ବିମାନ ବନ୍ଦରକୁ ବୀର ଟିକେନ୍ଦ୍ରଜୀ ବିମାନ ବନ୍ଦର ବୋଲି କୁହାଯାଏ। ଏଥିରେ ଲଗାତାର ବିମାନ ଚଳାଚଳ ମଧ୍ୟ ହୋଇଥାଏ। କିନ୍ତୁ ସୋମବାର ଦିନ ପ୍ରାୟ 2ଟା 25 ବେଳକୁ ଏକ ଧଳା ଆବରଣର ୟୁଏଫ୍ଓ ବା ଉଡ଼ନ୍ତା ଅଚିହ୍ନା ଥାଳି ଭଳି ଆକାରରେ ଏକ ପ୍ରକାରର ବସ୍ତୁକୁ ଦେଖିବାକୁ ମିଳିଥିଲା। ପ୍ରଥମେ ଏହାକୁ ବିଏସ୍ଆଇଏଫ୍ ଦେଖି ଏଟିଆର୍କୁ ପଠାଇଥିଲା। ଆପଣମାନେ ବିମାନ ବନ୍ଦରରେ ଦେଖିଥିବେ, ଏକ ପ୍ରକାରର ବଡ଼ ବଡ଼ ଟାୱାର ଯାକ ନିର୍ମାଣ ହୋଇଥାଏ। ଏମାନଙ୍କର କାମ ହେଲା କେମିତି ସୁରୁଖୁରୁରେ ବିମାନ ଲ୍ୟାଣ୍ଡ କରିବ ବା ଓହ୍ଲେଇବ ଏବଂ ବିମାନ ବିମାନ ବନ୍ଦରରୁ ଠିକ୍ ଭାବରେ ଛାଡ଼ିବ, କୌଣସି ବିମାନ କୌଣସି ବିମାନ ସହ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ପ୍ରାୟ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ, ଯାହାକୁ ଏଟିଆର୍ ବୋଲି କୁହାଯାଇଥାଏ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ତେଣୁ ଏମାନଙ୍କୁ ଯେତେବେଳେ ଖବର ମିଳିଲା, ଏହି ବିମାନ ବନ୍ଦରରେ ଥିବା ଏଟିଆର୍ ବିଲ୍ଡିଂରେ ମଧ୍ୟ ଏହାକୁ ଦେଖା ଯାଇଥିଲା ଏବଂ ତତ୍କ୍ଷଣାତ୍ ଗତିରେ ପ୍ରାୟ ନୂଆଦିଲ୍ଲୀ, ଆସାମ, ମଣିପୁରର ପୋଲିସ ଏବଂ କଲିକତାର ଯେଉଁ ସିଭିଲ ଆଭିଏସନ୍ ରହିଛି ବା ବେସାମରିକ ବିମାନ ଚଳାଚଳ କାର୍ଯ୍ୟାଳୟ ରହିଛି, ଏଥିକୁ ତୁରନ୍ତ ଗତିରେ ଏ ଖବର ଚାଲି ଆସିଥିଲା ଏବଂ ବହୁ ସମୟ ଧରି ଏଭଳି ଏକ ଉପକରଣକୁ ଦେଖିବାକୁ ମିଳିଥିଲା। ତତ୍କ୍ଷଣାତ୍ ସମସ୍ତେ ହାଇ ଆଲର୍ଟ ମୋଡ଼କୁ ଆସିଯାଇଥିଲେ ଏବଂ ସେତେବେଳେ କଲିକତାରୁ ଏକ ବିମାନ ଇମ୍ଫାଲ ବନ୍ଦରରେ ଓହ୍ଲାଇବାର ଥିଲା। ସଙ୍ଗେ ସଙ୍ଗେ ନୋଟାମ୍ ଜାରି କରାଯାଇଥିଲା ଏବଂ ଏଭଳି ଏକ ନିର୍ଦ୍ଧାରିତ ବାୟୁସୀମାରେ କୌଣସି ଚଳାଚଳ ହୋଇପାରିବ ନାହିଁ, ଏଭଳି ଏକ ନିୟମ ମଧ୍ୟ ଲାଗୁ କରାଯାଇଥିଲା। ଏବଂ ପଶ୍ଚିମବଙ୍ଗରୁ ଯେଉଁଭଳି ଇମ୍ଫାଲକୁ ଏକ ଇଣ୍ଡିଗୋ ବିମାନ ଯାତ୍ରା କରିବାର ଥିଲା, ଏହାକୁ ସୂଚନା ମିଳିଥିଲା କି ସେମାନେ ଏବେ ବିମାନ ବନ୍ଦରରେ ଓହ୍ଲାଇ ପାରିବେ ନାହିଁ। ଏଇଥିପାଇଁ ଏହି ଇଣ୍ଡିଗୋ ବିମାନଟି ଯାତ୍ରୀ ସମେତ ପ୍ରାୟ 25 ମିନିଟ୍ ରହିବା ପରେ ଏହାକୁ ଆସାମର ଗୌହାଟୀକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ମିଳିଥିଲା ଏବଂ ଏହି ବିମାନଟି ସେଠିକୁ ଚାଲିଯାଇଥିଲା। ସେହିପରି ଦିଲ୍ଲୀରୁ ଏକ ଇମ୍ଫାଲକୁ ଯାଉଥିବା ବିମାନକୁ କଲିକତା ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଥିଲା। ତେଣୁ ବ୍ୟାପକ ମାତ୍ରାରେ ଏଭଳି ୟୁଏଫ୍ଓକୁ ଯେଉଁ ରନୱେ ରହିଛି, ଏହା ପାଖରେ ଯେଉଁ ପାର୍କିଂ ବୋଲି କୁହାଯାଏ, ଯେଉଁଠି ଆପଣମାନେ ସାଧାରଣତଃ ବିମାନ ଯାତ୍ରା କଲାବେଳେ ବସ୍ରେ ଯାଇ ଯେଉଁ ଜାଗାରେ ବୋର୍ଡ କରିଥାନ୍ତି ବା ପ୍ଲେନ୍ ଭିତରକୁ ପଶିଥାନ୍ତି, ଏହି ସ୍ଥାନରୁ ମଧ୍ୟ ଏହାକୁ ଦେଖାଯାଇ ପାରୁଥିଲା ଏବଂ ଏଥିରେ ସେତେବେଳେ ପ୍ରାୟ ଦୁଇ ତିନୋଟି ବିମାନ ପାର୍କ କରିଥିଲା ଏହି ପାର୍କିଂ ସ୍ପଟରେ। ତେଣୁ ସବୁଠୁ ବଡ଼ କଥା ହେଲା, ଏହା ନିଶ୍ଚିତ ମାତ୍ରାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏବଂ ଏତିକି ବେଳେ ଯେତେବେଳେ ଏଭଳି ତୁରନ୍ତ ଗତିରେ ଅନେକ ପ୍ରକାରର ହାଇ ଆଲର୍ଟ ମୋଡ଼ରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା, ଏହି ବିମାନଟିକୁ କ'ଣ ବୋଲି ଭାବିବା ବା ପରୀକ୍ଷଣ କରିବା ପାଇଁ ସଙ୍ଗେ ସଙ୍ଗେ ରାଫେଲ ବିମାନ ଏହାକୁ ପିଛା କରିବା ଆରମ୍ଭ କରିଥିଲା। ଆପଣମାନଙ୍କର ମନେ ଥିବ, ଆସାମର ସୀମା ପାଖାପାଖି ଭାରତର ଏକ ଏୟାରବେସ୍ ରହିଛି। ଏଥିରେ ଫାଇଟର ଜେଟ୍ ଗୁଡ଼ିକ ସବୁବେଳେ ମୁତୟନ ହୋଇ ରହିଥାନ୍ତି। ଡୋକଲାମ ବିବାଦ ହେଉ ବା ଚୀନର ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ସବୁବେଳେ ଏଠାରେ ଏୟାରକ୍ରାଫ୍ଟ ମାନଙ୍କର ଜମାବଢ଼ା ରହିଥାଏ। ଏଠାକୁ ଯେତେବେଳେ ସୂଚନା ଆସିଲା, ତତ୍କ୍ଷଣାତ୍ ଏକ ରାଫେଲ ଏହି ଉଡ଼ନ୍ତା ଉପକରଣକୁ ଠାବ କରିବା ପାଇଁ ସାଙ୍ଗେ ସାଙ୍ଗେ ଉଡ଼ି ଯାଇଥିଲା। କିନ୍ତୁ ସେତେବେଳକୁ ଏହା ଆକାଶରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲା ଏବଂ ସବୁଠୁ ବଡ଼ କଥା, ଠିକ୍ ପାଖାପାଖି 4ଟା 5 ବେଳକୁ ଏହା ଅଦୃଶ୍ୟ ହୋଇଯାଇଥିବାର ଖବର ମିଳିଥିଲା। ତେବେ ପ୍ରଥମ ରାଫେଲ ବିମାନ ଖୋଜ ଖବର ନେଇ ଯେତେବେଳେ କୌଣସି ସନ୍ଧାନ ପାଇନଥିଲା, ସେ ଫେରି ଆସିବା ପରେ ଦ୍ୱିତୀୟବାର ଆଉ ଏକ ରାଫେଲ ବିମାନ ମଧ୍ୟ ଏହାର ଅନୁସନ୍ଧାନ ପାଇଁ ବାହାରିଥିଲା। ଲଗାତାର ଖୋଜ ଖବର ପରେ ମଧ୍ୟ ଏଭଳି ୟୁଏଫ୍ଓକୁ ଠାବ କରାଯାଇନଥିବାର ଜଣା ପଡ଼ିଛି। କିନ୍ତୁ ଯେହେତୁ ଏହା ଏକ ବିଚିତ୍ର ଘଟଣା ଥିଲା, ତେଣୁ ମୋଟାମୋଟି ଭାବରେ ପ୍ରାୟ 3:55 ସମୟ, ଅପରାହ୍ନ 3:55ରୁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ଯିଏ ଏହି ସମଗ୍ର ଅଞ୍ଚଳର ପରିସ୍ଥିତିକୁ ପରିଦର୍ଶନ କରିଥିଲେ, ତଦନ୍ତ କରିଥିଲେ, ତନ୍ନ ତନ୍ନ ଯାଞ୍ଚ କରିଥିଲେ ଏବଂ କୁହାଯାଉଛି କି 2:30ରୁ 4:05 ପର୍ଯ୍ୟନ୍ତ ଏହି ୟୁଏଫ୍ଓର ଉପସ୍ଥିତି ରହିଥିବାର ଯେଉଁଭଳି ବର୍ଣ୍ଣନା କରାଯାଇଛି, ସମ୍ଭବତଃ ଏହାପରେ ସେ ଗାୟବ ହୋଇଯାଇଥିଲା ବା ଅଦୃଶ୍ୟ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ଦ୍ୱାରା 3:55 ବେଳକୁ ବା 4ଟା ବେଳକୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ ସ୍କାନିଂ କରାଯାଇଥିଲା, ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପ୍ରାୟ 5:35 ବେଳକୁ କୁହାଗଲା କି ବର୍ତ୍ତମାନ କୌଣସି ବିପଦ ନାହିଁ। ଏବଂ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ଯିଏ ରହିଛି ଶିଲଂରେ, ସେମାନେ ଯେଉଁ ମଣିପୁର ବିମାନ ବନ୍ଦରକୁ ପୁନର୍ବାର ଯେମିତି ଆଗରୁ କାର୍ଯ୍ୟ କରୁଥିଲେ, ଏହି କାର୍ଯ୍ୟ କରିବା ପାଇଁ ସବୁଜ ସଂକେତ ଦେଇଥିଲେ। ଏବଂ ସେତେବେଳକୁ ପ୍ରାୟ ଯେଉଁ ବିସିଏଏସ୍ ରିଜନାଲ ଡାଇରେକ୍ଟର ଇମ୍ଫାଲରେ ରହିଛନ୍ତି ଏବଂ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ୍ ବା ବେସାମରିକ ବିମାନ ଚଳାଚଳର ଯିଏ ନିର୍ଦ୍ଦେଶକ ରହିଛନ୍ତି, କଲିକତାର ଯେଉଁ ଏୟାର ସେଫ୍ଟି କାର୍ଯ୍ୟାଳୟ ଏବଂ ଜଏଣ୍ଟ ଆକ୍ସନ୍ ସେଣ୍ଟର କମିଟି, ଯାହାକି ମଣିପୁର ଅଫିସିଆଲମାନଙ୍କୁ ବା କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ 5:45 ବେଳକୁ କହିଥିଲେ କି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରାଯାଉ। ଏପରିକି ଇମ୍ଫାଲରେ ଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିଜର ଯେଉଁ ଯେତେ ପ୍ରକାର ନିୟମ କାନୁନ ଲାଗୁ କରିଥିଲେ, ଆକାଶ ସୀମାକୁ ସିଲ୍ କରିଥିଲେ, ଏଗୁଡ଼ିକୁ ଖୋଲି ଦେଇଥିଲେ ଏବଂ ପୁନର୍ବାର 5:50 ବେଳକୁ କାର୍ଯ୍ୟ କରିବା ପାଇଁ ମଧ୍ୟ ମଞ୍ଜୁରୀ ଦେଇଥିଲେ। ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଏଠାରେ ଲଗାଯାଇଥିବା ଅନେକ ଯେଉଁ ପ୍ରତିବନ୍ଧକ, ଖାସ କରି ଏହାକୁ ଯାଞ୍ଚ କରିବା ପାଇଁ, ଏହାକୁ ବନ୍ଦ କରିଦିଆଯାଇଥିଲା ଏବଂ ପୁନର୍ବାର ପୂର୍ବ ନିର୍ଦ୍ଧାରିତ ସୂଚୀରେ ଯେମିତି କାର୍ଯ୍ୟ କରିବା କଥା କରାଯାଇଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଉଡ଼ନ୍ତା ଅଚିହ୍ନା ବସ୍ତୁ ଯେଉଁ ସୃଷ୍ଟି କରିଯାଇଛି, ତାହା ହେଲା ଏହା ପ୍ରକୃତରେ କ'ଣ ଥିଲା? ଯେହେତୁ ଏହା ଚୀନର ସୀମାରେ ଲାଗି ରହିଥିବା ଏକ ଅଞ୍ଚଳ, ତେଣୁ ଚୀନ ଗୋଇନ୍ଦାଗିରି କରିବା ପାଇଁ ଏଭଳି କୌଣସି ଉପକରଣ ପଠାଇଥିଲା କି ନା ପ୍ରକୃତରେ ଏହା କେଉଁ ଅଜଣା ରାଜ୍ୟରୁ ଆସି ମଣିପୁର ଇମ୍ଫାଲର ଆକାଶ ମାର୍ଗରେ ଅଟକିଥିଲା? ଏସବୁର ଛାନଭିନ କରିବା ସେତେବେଳେ ସମ୍ଭବ ହୋଇଥାନ୍ତା ଯଦି ରାଫେଲ ବିମାନ ଏହାକୁ ଧରିପାରିଥାନ୍ତା। କିନ୍ତୁ ରାଫେଲ ପହଞ୍ଚିବା ପୂର୍ବରୁ ଏହା ଗାୟବ ହୋଇଯାଇଥିବାର ଜଣାପଡ଼ିଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଯେଉଁ କିଛି ଚିତ୍ର ସାମ୍ନାକୁ ଆସିଛି, ଏହି ଚିତ୍ରକୁ ଧରି ଏହାର ତଦନ୍ତ ମଧ୍ୟ ଜାରି ରହିବ ଏବଂ ଏ ସମ୍ବନ୍ଧୀୟ ଯଦି ଆଗକୁ କୌଣସି ସୂଚନା ମିଳେ, ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।